ମାଆଙ୍କ ଶରଣରେ ଦିବ୍ୟ ଶକ୍ତି। ଆତ୍ମାର ପୁଷ୍ଟି ତଥା ସୂକ୍ଷ୍ମ ଶରୀରର ପୁଷ୍ଟି କେବଳ ଆତ୍ମଚିନ୍ତନ, ବିଚାର ଶୁଦ୍ଧି, ଭାବନାର ପବିତ୍ରତା ଏବଂ ଭଗବାନ ନାମ ରସ ଦ୍ୱାରା ହୋଇଥାଏ। ଏହି ସାଧନ ଗୁଡ଼ିକର ପ୍ରାପ୍ତି ନିମନ୍ତେ କୌଣସି ଧନ କି ବିଶେଷ କର୍ମର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି ତ କେବଳ ନିଜର ଧ୍ୟାନକୁ ଅନ୍ତର୍ମୁଖୀ କରିବାର, ଆତ୍ମନିରୀକ୍ଷଣ ଓ ନିଜ ମନରେ ଭଗବାନ ନାମ କାମନା ଉତ୍ପନ୍ନ କରିବାର। ଉପରୋକ୍ତ ସମସ୍ତ ସାଧନ ପ୍ରାପ୍ତି ନିମନ୍ତେ ସେହି ପରମପିତା ସଚ୍ଚିଦାନନ୍ଦ ଭଗବାନଙ୍କଠାରୁ ସଦପ୍ରେରଣା ମିଳୁଥିବା ଦରକାର ଏବଂ ସଦପ୍ରେରଣା ପ୍ରାପ୍ତିର ଅତି ଉତ୍ତମ ଓ ସୁଗମ ସାଧନ ହେଉଛି ଭଗବାନଙ୍କ ପ୍ରେରକ ଶକ୍ତି ମା ଗାୟତ୍ରୀଙ୍କର ଶରଣ ନେବା। ପ୍ରତ୍ୟେକ ମନୁଷ୍ୟ ଯଦି ଏହା ବୁଝିଯିବ ଯେ ଭୌତିକ ଶରୀରର ପୁଷ୍ଟି ନିମନ୍ତେ ତ ମୁଁ ଏତେ ସାଧନ ଏକତ୍ର କରିଛି, ବର୍ତ୍ତମାନ ଯଦି ଆନ୍ତରିକ ଶରୀର ସକାଶେ ଗୋଟିଏ ସାଧନ ଅର୍ଥାତ୍ ଗାୟତ୍ରୀ ମାତାଙ୍କ ଶରଣ ଯିବି, ତେବେ ସ୍ୱୟଂ ମା ଭଗବତୀ ଅନ୍ଧକାରରୁ ବାହାର କରିଦେବ, ନିସ୍ୱାର୍ଥ କରିଦେବ। ଗାୟତ୍ରୀ ଉପାସନା ହେଉଛି ପ୍ରତ୍ୟକ୍ଷ ତପଶ୍ଚର୍ଯ୍ୟା। ଏହାଦ୍ୱାରା ତୁରନ୍ତ ଆତ୍ମବଳ ବଢ଼ିଥାଏ। ଗାୟତ୍ରୀ ସାଧନା ବହୁମୂଲ୍ୟ ଦିବ୍ୟ ସମ୍ପତ୍ତି। ଏହି ସମ୍ପତ୍ତିକୁ ଏକାଠି କରି ସାଧକ ତା ବଦଳରେ ସାଂସାରିକ ସୁଖ ଓ ଆତ୍ମିକ ଆନନ୍ଦ ଅତି ଉତ୍ତମ ପ୍ରକାରେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1958।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।